ଆଜି ଫୁଲବାଣୀର ଅମଲପଡ଼ାଠାରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର କନ୍ଧମାଳ ଜିଲ୍ଲା କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ରାଜ୍ୟ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ମୀନକେତନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଜିଲ୍ଲାର ଅବହେଳିତ ଓ ମାନବାଧିକାର କ୍ଷୁଣ୍ଣ ହେଉଥିବା ଗରିବ ଓ ଆଦିବାସୀମାନଙ୍କ ନ୍ୟାୟ ପାଇଁ ଏହି ପରିଷଦ କାର୍ଯ୍ୟ କରିବ ବୋଲି ସଭାପତି କହିଛନ୍ତି। ଫୁଲବାଣୀରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଓଡ଼ିଶା ରାଜ୍ୟ ସଭାପତି, ଅନ୍ତର୍ଜାତୀୟ ମାନବାଧିକାର ପରିଷଦ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଆଜି କନ୍ଧମାଳ ଜିଲ୍ଲାରେ କନ୍ଧମାଳ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲା ଅଫିସର ଲୋକାର୍ପଣ କରାଗଲା। ଏଥିରେ ସବୁ ଜିଲ୍ଲାର ଭାଇ ଭଉଣୀ ତଥା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କର ଯାହା କିଛି ଅଭିଯୋଗ ରହିଛି ବା କୌଣସି ପ୍ରକାର ମାନବାଧିକାର କ୍ଷୁଣ୍ଣ ହେଉଛି, ଆପଣ ଆମର କାର୍ଯ୍ୟାଳୟରେ ଅଭିଯୋଗ କଲେ ଆମର ଜିଲ୍ଲା ସଭାପତି ଜାକିରୁଲ୍ଲା ଖାଁ ଏବଂ ଜିଲ୍ଲାର ଉପସଭାପତି ଆମର ବାବାମଣି ସାହୁ ତଥା ଡକ୍ଟର ସୋମନାଥ ବାଗ ସମସ୍ତେ ଉପସ୍ଥିତ ରହି ଆପଣଙ୍କ ପାଇଁ ଲଢ଼ିବେ। କୌଣସି ପ୍ରକାରର ଅବହେଳିତ, ନିର୍ଯାତିତ, ନିଷ୍ପେଷିତ, ଦରିଦ୍ର ବା କୌଣସି ପ୍ରକାର ଲୋକଙ୍କର ନ୍ୟାୟ ପାଇଁ ଲଢ଼ିବା ପାଇଁ ଆମର ସଂସ୍ଥା ସବୁବେଳେ ସଂଗ୍ରାମରତ।